ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ସକାଳର ଜଳଖିଆ ହେଉ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ଏହି ରେସିପିଟି ବନେଇକି ଦେଇପାରିବେ। ବନେଇବା ଅତି ସହଜ ଆଉ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯିବ। ପିଲାଠୁ ବଡ଼ ସମସ୍ତଙ୍କର ପସନ୍ଦ ଆସିଯିବ ଏହି ରେସିପିଟି। ନୂଆ ଏକ ସ୍ୱାଦ ଆଣିଦେବ। ଏହି ରେସିପିଟି କେଉଁ ଭଳିଆ ପ୍ରସ୍ତୁତ ହେଉଛି, ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପି ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ କିଛି 6 ପିସ୍ ପାଖାପାଖି ହେବ ବ୍ରେଡ଼୍ ସ୍ଲାଇସେସ୍ ନେଇଛି, ଚିନି 2 ବଡ଼ ଚାମଚ ନେଇଛି, 4 ବଡ଼ ଚାମଚ ଅମୁଲ ପାଉଡ଼ର ନେଇଛି। ଆଉ ଏଇଟା ଯେକୌଣସି ମିଲ୍କ ପାଉଡ଼ର ଆପଣମାନେ ନେଇପାରିବେ ଏହା ଜାଗାରେ। ଏଠି 2 ବଡ଼ ଚାମଚ କଷ୍ଟାର୍ଡ ପାଉଡ଼ର, ଯେଉଁଟାକି କେଶର ପିସ୍ତାର ଫ୍ଲେଭର। ଏଇଠି ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ, ବହୁତ ବଢ଼ିଆ ଫ୍ଲେଭର ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆଉ ଦେଶୀ ଗୁଆ ଘିଅ 2 ବଡ଼ ଚାମଚ ନେଇଛି। ତ ଏହିସବୁକୁ ରଖିବା ସାଇଡ଼୍ରେ। ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ରେଡ଼୍ ସ୍ଲାଇସେସ୍, ମୁଁ ତାକୁ ଗୋଟେ ରାଉଣ୍ଡ ସେପ୍ ଦେବି। ତ ସେଥିପାଇଁ ଗୋଟେ ଗ୍ଲାସ୍ର ଆବଶ୍ୟକ ପଡ଼ିବ କି ଗିନା, ଆପଣ ଯାହା ବି ନେଇପାରିବେ। ତ ଏଇଭଳିଆ କଟ୍ ଦେଇଦେବେ, ଭିଡ଼ିଓରେ ଯେମିତି ଦେଖାଉଛି। ତ ମଝିରୁ ଆମେ ଏମିତି ଗୋଟେ ସର୍କଲ୍ ସେପ୍ ଦେଇଦେବା, ଯେଉଁଟାକି ଭଲ ଦେଖାଯିବ। ଏଇଭଳିଆ ପ୍ରୋସେସ୍ରେ ଆମେ ସବୁତକ ବ୍ରେଡ଼କୁ କାଟି ନେବା। ଆଉ ଯେଉଁ ଦେଖୁଛନ୍ତି ଚାରିପାଖ ଗୁଡ଼ା, ସେଗୁଡ଼ା ବି ମଧ୍ୟ ନଷ୍ଟରେ ଯିବନି। ଆମେ ଆଗକୁ ରେସିପିରେ ମୁଁ ଦେଖେଇବି କ'ଣ ତାର ୟୁଜ୍। ତ ଏଇଠି ଦେଖନ୍ତୁ, ସବୁତକ ବ୍ରେଡ଼କୁ ମୁଁ କାଟି ଦେଇଛି। ଆଉ ଯେଉଁ ଆମେ ସାଇଡ଼୍ ପାଖ ଗୁଡ଼ା କାଟିଥିଲେ, ସେଥିରୁ ଅଳ୍ପ କିଛି ମୁଁ ଏଇ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି, ତାର ପାଉଡ଼ର ପ୍ରସ୍ତୁତ କରିବା। ଆଉ ଅଳ୍ପ କିଛି ରଖିଦେଇଛି। ଏଇଠି ଦେଖନ୍ତୁ, ତାର ପାଉଡ଼ର ବନେଇ ଦେଇଛେ। ତ ଏହାକୁ ରଖିବା ସାଇଡ଼୍ରେ। ପ୍ରଥମେ ଆମେ ଯେଉଁ ମିଲ୍କ ପାଉଡ଼ର ନେଇଥିଲେ, ସେଥିରେ ନଖ ଉଷୁମ ପାଣି ଦେବା। ଦେଇକି ଆମେ ସେ ପାଣି ସହିତ ଅମୁଲକୁ ଭଲ ଭାବରେ ମିକ୍ସ କରିବା, ଯେଉଁଟାକି ଯେମିତିକି ଟେଳା ଟେଳା ରହିବନି, ସେଇଭଳିଆ ଭାବରେ ଆମେ ଭଲ ଭାବରେ ମିକ୍ସ କରିବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ଏଇଠି ଦେଖନ୍ତୁ, 500 ଗ୍ରାମର ପାଖାପାଖି କ୍ଷୀର ମୁଁ ନେଇଛି। ତାକୁ ଫୁଟେଇକି ମୁଁ ଅଧା କରିଦେଇଛି, ଆଉ ଫୁଟେଇବାକୁ ପଡ଼ିବନି। ତ ସେହି କ୍ଷୀରରେ ଆମେ ଯେଉଁ ଅମୁଲ, ଯେଉଁ ମିଲ୍କ ପାଉଡ଼ର ମିଶ୍ରଣଟା ରଖିଥିଲେ, ଏହି କ୍ଷୀରରେ ଦେଇଦେବା, ଯାହାଦ୍ୱାରା କି କ୍ଷୀରଟି ବହଳିଆ ବନିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇଠି କ୍ଷୀରଟା ଗରମ ଥିଲା, ମୁଁ ମିଲ୍କ ପାଉଡ଼ର ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ତ କ୍ଷୀରଟା ଫୁଟିବା ପାଇଁ ଦେବା। ସେଥିରେ ସ୍ୱାଦ ଅନୁଯାୟୀ, ମିଠା ଅନୁସାରେ ଆମେ ଲୁଣ ଚିନି ଦେବା। ତ ଏଇଠି ଦେଖନ୍ତୁ, କଷ୍ଟାର୍ଡ ପାଉଡ଼ର ମୁଁ ନେଇଛି 2 ବଡ଼ ଚାମଚ। ସେଥିରେ 2 ବଡ଼ ଚାମଚ ପାଣି ଦେଇଦେବା, ନର୍ମାଲ୍ ୱାଟର୍। ତ ସେହି ପାଣିକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି କିଛି ଟେଳା ରହିବନି ଆଉ ପାଣି ସହିତ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି 2-3 ବଡ଼ ଚାମଚ ପାଖାପାଖି ହେବ ପାଣି ମୁଁ ଦେଇ ଦେଇଥିଲି। ତ ଏଇଭଳିଆ ତାକୁ ମିଶେଇକି ଆମେ ରଖିବା। ଏହି ଯେଉଁ କ୍ଷୀର ଆମେ ଫୁଟିବା ପାଇଁ ଛାଡ଼ିଥିଲେ, ତ ଏହି କ୍ଷୀରରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍ର ଫ୍ଲେମ୍କୁ ରଖିବା। ସେଇଥିରେ ଏଇ ଯେଉଁ ମିଶ୍ରଣକୁ, କଷ୍ଟାର୍ଡ଼ର ମିଶ୍ରଣକୁ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସି, ଯେଉଁ କଷ୍ଟାର୍ଡ଼ର ଫ୍ଲେଭରଟା ଅଛି ନା, ବହୁତ ବଢ଼ିଆ ବାସ୍ନା। ତ ଏଇଟାକୁ ଆମେ ମିଶାଇବା ଗାଢ଼ା ହେଲା ପର୍ଯ୍ୟନ୍ତ। ବେଶୀ ଗାଢ଼ା କରିବେନି, ନାହିଁ ତ ଥଣ୍ଡା ହେଲା ପରେ ଅତ୍ୟଧିକ ବହଳିଆ ବନିଯିବ। ତେଣୁ ହାଲକା ଗାଢ଼ା ବନିବ। ତା ଭିତରେ ଆମେ ଯେଉଁ ପାଉଡ଼ର ବନେଇକି ରଖିଥିଲେ ବ୍ରେଡ଼ର, ତ ସେସବୁକୁ ମିଶାଇଦେବା। ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା କ୍ଷୀର ସହିତ। କେତେ ବହଳିଆ ଦେଖାଯାଉଛି। ୟାଠାରୁ ଅଧିକା ଗାଢ଼ା କରିବାନି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଟେ କଢ଼େଇ, ମୁଁ ଲୁହା କଢ଼େଇ ନେଇଛି। ତ ଗ୍ୟାସ୍ରେ ବସେଇ ଦେଇଥିଲି, ଘିଅକୁ ଦେଇଦେଇଛି। ଘିଅଟା ମେଲ୍ଟ ହେଲା ପରେ ଆମେ ଯେଉଁ କାଟି ରଖିଥିଲେ ବ୍ରେଡ଼ର ସ୍ଲାଇସେସ୍, ତ ସେସବୁକୁ ଫ୍ରାଏ କରିଦେବା। ଯେତିକ ଆମେ ରଖିଥିଲେ ତାକୁ ଆମେ ଫ୍ରାଏ କରିଦେବା ଆଉ ଗୋଲ୍ଡେନ୍ କଲର୍ ହେଲା ଯାଇକି ଆମେ ଫ୍ରାଏ କରିବା, ଯେମିତି ମାନେ ଗୋଟେ ଉପରୁ କ୍ରିସ୍ପି ଆସିଯିବ ଆଉ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଭଳିଆ ଆମେ ନାଲି ନାଲି ପଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇ ଷ୍ଟେଜ୍ରେ ଆମେ ବ୍ରେଡ଼୍ ତକ ସବୁ ଦେଖନ୍ତୁ, ମାନେ ଭଜା ହେଇଯାଇଛି। ତ ସବୁତକ ବ୍ରେଡ଼୍ ବାହାର କରି ଆଣିବା। ଆଉ କଢ଼େଇରୁ ଦେଖୁଛନ୍ତି ଧୂଆଁ ବାହାରୁଛି, ଏଟା କିଛି ବ୍ୟସ୍ତ ହେବା ନାହିଁ, କାହିଁକିନା ଘିଅ ଦେଲେ ଆଉ ଲୁହା କଢ଼େଇ ଯେହେତୁ ଥିଲା, ତ ସେଥିପାଇଁ ଧୂଆଁ ବାହାରୁଥିଲା। ତ ସେଥିରେ ଆଉ ଅଳ୍ପ କିଛି ଘିଅ ଦେଇଦେବା। ତ ସେଇ ଘିଅରେ ଆମେ ଯେଉଁ ବଳକା ବ୍ରେଡ଼କୁ କାଟି ରଖିଥିଲେ, ଦେଖନ୍ତୁ, ସେସବୁକୁ ମଧ୍ୟ ଫ୍ରାଏ କରିଦେବା। ତାକୁ ଟ୍ରାଏଙ୍ଗେଲ୍ ସେପ୍ରେ କାଟିଦେବା। କାଟିକି ଏମିତି ନାଲି ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ସବୁତକ ମୋର ଫ୍ରାଏ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି ଯେଉଁ କଷ୍ଟାର୍ଡ କ୍ଷୀରିଟାକୁ, ଆଉ ଏଇଟା ହାଲକା ଥଣ୍ଡା ହେଇଛି। ଆପଣମାନେ ଏହାକୁ ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇପାରିବେ। ଏହା ଉପରେ ମୁଁ ଡେକୋରେଟ୍ ପାଇଁ ପକାଇ ଦେଇଥିଲି ଟୁଟି ଫୁଟି, ଯେଉଁଟାକି ଆଖିକୁ ସୁନ୍ଦର ଦେଖାଯିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ବି ଖାଇପାରିବେ କିମ୍ବା ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖନ୍ତୁ, ମୁଁ ଗୋଟେ ବାଟିରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆଉ ଯେଉଁ ଫ୍ରାଏ କରିକି ରଖିଥିଲେ ବ୍ରେଡ଼୍, ଆପଣମାନେ ଏମିତି ଡିପ୍ କରିକି ଖାଇପାରିବେ, ନାଇଁ ତ ପୁରା କଟିଂ କରିକି ଖାଇପାରିବେ, ଯେମିତି ଆପଣଙ୍କର ଇଚ୍ଛା। କିନ୍ତୁ ୟା ସହିତ ଲଗେଇକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ତାକୁ ବ୍ରେଡ଼କୁ ବୁଡ଼େଇକି ରଖିବେନି, ନହେଲେ ନରମ ବନିଯିବ। ତାକୁ ଯେତେବେଳେ ଖାଇବେ, ବ୍ରେଡ଼ଟା ସେଇ ଟାଇମ୍ରେ ପକେଇକି ଖାଇବେ। ଆଉ ଏଇଭଳିଆ ରେସିପିଟା ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଥାଏ, ତାର ରେସିପି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଅଧିକ ଭଲ ଲାଗୁଥାଏ, ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି। ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।